ବହୁଥର ମନା ବି କରିଛୁ ଯେ ପିଣ୍ଟୁ ଭାଇ, ଏଗୁଡ଼ା କରନି, କ'ଣ ହବ କରିକି, ତୁ ଅଧିକ ଜାଣିଛୁ, ତୁ ପରା କରୁଛୁ, ମୁଁ ତୋତେ କେବେ ମନା କରିଛି, ତୁ କାହିଁ ମୋତେ ମନା କରିବୁ? କ'ଣ କହିବି କହିଲେ, ଆଉ କାହାକୁ କହିବିନି, ଆଉ ସେମିତି ସୁଯୋଗ ବି ଆଉ ନାହିଁ କହିବା ପାଇଁ। ପ୍ରଥମ କଥା ତ ଜାଣିଥିଲି ଯେ ସେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, କିନ୍ତୁ ଗୋଟେ ଆଶା ଥିଲା ଯେ ନିଶ୍ଚୟ ସେ ଫେରିକି ଆସିବେ। ସେ ତାପରେ କାମ କରନ୍ତୁ ନ କରନ୍ତୁ ସେଇଟା ଅଲଗା କଥା, କିନ୍ତୁ ସେ ଭଲ ହେଇକି ଆସିବେ ଏଇଟା ଗୋଟେ ଆଶା ଥିଲା। କିନ୍ତୁ ହଠାତ୍ ମୁଁ ସେ କାଲି ଜାଣିନଥିଲି, ଆଜି ସକାଳେ ଦେଖିଲି ଷ୍ଟାଟସ୍ ଯେତେବେଳେ ଦେଖିଲି, ସେତେବେଳେ ପଚାରିଲି ଯେ କ'ଣ ହେଇଛି ବୋଲି। କହିଲା କାଲି ରାତିରେ ତାଙ୍କର ଏମିତି ଅବସ୍ଥା ହେଇଛି। କିନ୍ତୁ ସମସ୍ତେ କାଲି ମୁଁ ମୋତେ କହିଥିଲେ 11ଟା 12ଟା ବେଳକୁ, ଯେତେବେଳେ ମୁଁ ସୁଟିଂରେ ଥିଲି, ମୋତେ କିଏ କହିଲେ ଯେ ହଁ, ଷ୍ଟାଟସ୍ରେ ଦେଇଛି, ସେ ଆଉ ନାହାନ୍ତି। ଆମେ କହିଲେ ଫେକ୍ ନ୍ୟୁଜ୍, ମାନେ ଆମେ କେହି ବିଶ୍ୱାସ କଲୁନି ଯେ ଏଇଟା ସତ ହେଇଥାଇପାରେ। କାହିଁକି ବିଶ୍ୱାସ କଲୁ? ଆମେ ତ ଜାଣିଛୁ ସେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି, ହୁଏତ ଟାଇମ୍ ଲାଗୁଛି, କିନ୍ତୁ ସେ ଫେରି ଆସିବ। ମାନେ ଏତେ କ'ଣ ପାଇଁ ବିଶ୍ୱାସ ଥିଲା ମୁଁ ଜାଣିନି, ବହୁତ ବିଶ୍ୱାସ ସେ ଫେରିକି ଆସିବେ। କିନ୍ତୁ କାଲି ଆମେ କେହି ବିଶ୍ୱାସ କଲୁ, ମାନେ କାହିଁକି ଫେକ୍ ନ୍ୟୁଜ୍ ଗୁଡ଼ା ଦେଉଛନ୍ତି, ନ ଦିଅ, କିଛି ନ କୁହ, ସେଇଟା ବି ଭଲ, କିନ୍ତୁ ଏମିତି ଫେକ୍ ନ୍ୟୁଜ୍ କାହା ନାଁରେ ଏମିତି ଦିଅନି। କାଲି କିନ୍ତୁ ସତରେ ସେଇଟା ଘଟିଥିଲା, କିନ୍ତୁ ସେଇଟା ଆମେ ଜାଣିଲୁ, ମାନେ ମୁଁ କନଫର୍ମ ହେଲି ଆଜି ସକାଳେ। ଆଜି ସକାଳେ ମୁଁ କାହାକୁ ଫୋନ୍ କରିବି, ମାନେ ସେତେବେଳେ ପୁରା ଭାଇରାଲ୍ ହେଇସାରିଲାଣି, ୟୁଟ୍ୟୁବରେ ସବୁଆଡ଼େ ଆସିଲାଣି, ଆପଣ ନ୍ୟୁଜ୍ରେ ବି ସବୁ ଆସିସାରିଲାଣି। ସେତେବେଳେ ଜାଣିଲି ଯେ ହଁ, ପିଣ୍ଟୁ ଭାଇ ଆଉ ନାହାନ୍ତି। ସେତେବେଳେ ଭାବିପାରିବାନି, ତାଙ୍କ ସହିତ ଯେତିକି ମୁହୂର୍ତ୍ତ ଆମେ କାମ କରିଛୁ, ଯେତିକି ସମୟ ତାଙ୍କ ବସିକି ଆମେ ଗପସପ କରୁଛୁ, ସବୁଗୁଡ଼ା ଯେମିତି ମାନେ କାଲି ପହରଦିନର କଥା ଏମିତି ଲାଗିଲା। ସେ ତ ମୁଁ କହିଥିଲି ଯେ ସବୁବେଳେ ସେ ମଜା କରନ୍ତି, ମାନେ ସୁଟିଂ ସେଟ୍ ହେଲା ମାନେ ସେ ଏମିତି ମଜା କରିବେ। ସିଏ ମଦ ପିଉଥିବେ, ମୋତେ କହିଲେ, "ଏହି ସୋମା, ତୁ ସତରେ ଆଜିକାଲି ଏତେ ମଦ ପିଉଛୁ ନା, ତୁ ଟିକେ କମା, ତୁ ଟିକେ କମା।" ମୁଁ କହିବି କ'ଣ, ସେ ଓଲଟା ମୋତେ କୁହନ୍ତି। ସିଗାରେଟ୍ ପିଉଛୁ, ପିଣ୍ଟୁ ଭାଇ ତମେ ସିଗାରେଟ୍ ପିଉଛ? ସୋମା, ସତରେ ତୁ ନା ସିଗାରେଟଟା କମା, ବୁଝିଲୁ ତ, ଛୁଆ ପିଲା ଅଛନ୍ତି, ବାହା ହବୁ ଆଜିକାଲି, ବାହା ହବୁ। ସେ ତ ସେତେବେଳେ ବାହା ହେଇନଥିଲି। ତୁ ବାହା ହବୁ, କାହିଁ ସେ ସିଗାରେଟ୍ ଗୁଡ଼ା ପିଇଛୁ? ମାନେ ମୁଁ କ'ଣ କହିବି, ସେ ଓଲଟା ମୋତେ ଦୋଷ ଦେଇ ଦେଉଛନ୍ତି। ମାନେ ସେଇ କଥା ଗୁଡ଼ା ମାନେ ପୁରା ଆଖି ସାମ୍ନାକୁ ଚାଲି ଆସୁଛି। ଆଜି ମୁଁ ଜାଣିପାରିଲିନି ଯେ ଆମେ ଆମ ସୁଟିଂ ଆଜି ହେବ କି ନ ହେବ, କିନ୍ତୁ ଏଇଟା ସତ କଥା, ମାନେ କାହା ପାଇଁ କିଛି ବି ଅଟକି ଯାଏନି। ସବୁ କିଛି ଜାଣିଲା ପରେ ବି ଆମେ ପୁଣି ଆସିଛୁ, ମେକଅପ୍ ନେଉଛୁ, ପୁଣି ସଟ୍ ଦେବୁ, ପୁଣି ସୁଟିଂ କରିବୁ, ସବୁ କିଛି ଚାଲୁଛି, ଚାଲିବ ମଧ୍ୟ, କିନ୍ତୁ ସେ ଲୋକଟା ଆଉ ନଥିବ ଆମ ସହିତ। ଆଗରୁ ତ ପ୍ରଥମେ ETV ଯେତେବେଳେ ଥିଲା, ସେତେବେଳେ ଆମେ ଏକା ସହିତ କରିଥିଲୁ, ସମାନ୍ତର ସିରିଏଲ୍ କରିଥିଲୁ। ସେତେବେଳେ ମୁଁ ପୁରା ନୂଆ ଥିଲି, ମାନେ ଟିଭି ଜଗତରେ ମୁଁ ପୁରା ନୂଆ ଥିଲି। ସିଏ ବି ନୂଆ ଥିଲେ, କିନ୍ତୁ ତା ମୁଁ ନୂଆ ଥିଲି। ସେତେବେଳେ ମୁଁ ମୋ ଡାଇଲଗ୍ ମୋର ମନେ ପଡ଼ୁନଥିଲା। କହିଲା, କେଡ଼େ ମୂର୍ଖ, ତୁ ପାଠଶାଠ ପଢ଼ିଛୁ? ମୁଁ କହିଲି, ହଁ ପଢ଼ିଛି। କ'ଣ ପଢ଼ିଛୁ? ମୁଁ କହିଲି, MA ପଢ଼ିକି ଆସିଛି। କହିଲା, ଏଇଆ ଘୋଡ଼ା ନିମ MA ପଢ଼ିକି ଆସିଛୁ? ମାନେ ସେଇଠି ସୋଦା, ଏମିତିରେ ମୁଁ ଥରୁଛି କ୍ୟାମେରା ସାମ୍ନାରେ, ସେ ସେଇଠି ମୋତେ ପାଠ ପଢ଼ା ନେଇକି ମୋତେ ଦୁନିଆ ଭାଷଣ ଦେଇକି ଶୋଧି ସାରିଲେଣି। ତାପରେ କହିଲେ, ବିଶ୍ୱାସ କରିବେନି, ତାପରେ ସେ ଯେଉଁ ଗାଳି ଦେଲେ ସମସ୍ତଙ୍କ ସାମ୍ନାରେ, ତା ପରଠୁ ମୁଁ ଜାଣିନି ସେ ଡରରେ ହଉ କି ଛାନିଆରେ ହଉ, ମୋ ଡାଇଲଗ୍ ମୁଖସ୍ତ ହେଇଗଲା। ମାନେ ତାରି ଡରରେ ମୁଁ ଛାନିଆରେ ବୋଧେ କରିଦେଲି। ତାପରେ ବହୁତ ଦିନ ପରେ ପୁଣି ଆଉ ଗୋଟେ କ'ଣ ସିରିଏଲଟା ଦେଖା ହେଲା ପିଣ୍ଟୁ ଭାଇଙ୍କ ସହିତ। ମୁଁ କହିଲି, ପିଣ୍ଟୁ ଭାଇ, ମୋତେ କହୁଛି, ତୁ ଡାଇଲଗ୍ ମୁଖସ୍ତ ରଖିପାରୁଛୁ? ମୁଁ କହିଲି, ହଁ, ତମେ ଗାଳି ଦେଇଥିଲ, ତ ବହୁତ ରାଗିଥିଲି। ମୁଁ କହିଲି, ଏଇଠି ବାଜେ ଲୋକ ଗୁଡ଼ା, ଏ ସିନିୟର ଗୁଡ଼ା ବହୁତ ବାଜେ, ସେତେବେଳେ ଲାଗୁଥିଲା। କିନ୍ତୁ ଏବେ ଲାଗୁଛି ଯେ ନା, ଗାଳି ଦେଇଥିଲେ ବୋଲି ବୋଧେ ମୋର ମନେ ରହିଯାଇଥିଲେ। ତ ସେ ତାପରେ ତ କଣ୍ଟିନ୍ୟୁଅସ୍ ଆରମ୍ଭ ହେଇଗଲା। ସେଇଟା ଗୋଟେ ଭଲ ମୁହୂର୍ତ୍ତ ଥିଲା। ତାପରେ ଆସିଲା ପରେ, ମାନେ ମୋର 14 ବର୍ଷର ଗ୍ୟାପ୍ ପରେ ପୁଣି ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଲି, ପିଣ୍ଟୁ ଭାଇଙ୍କ ସହିତ ବନ୍ଧନ ଫିଲ୍ମ କଲି, ସେ ଭାବି ପାରିଲେନି ଯେ ସୋମା, ତୁ ପୁଣି ଫେରିକି ଆସିଛୁ, ମୁଁ ତୋତେ ଡାକୁଥିଲି, ଭଲ ପାଉଥିଲି ତ ଆକ୍ଚୁଆଲି ତୋତେ, ତୁ ଆଉ ରହିପାରିଲୁନି ମୋତେ ଛାଡ଼ିକି, ସେଥିପାଇଁ ତୁ ଚାଲି ଆସିଲୁ। ମାନେ ଏଇ ଛୋଟଖାଟ ସେ ଯେଉଁ ମଜା କରନ୍ତି, ସେ ମାହୋଲଟାକୁ ପୁରା ହସଖୁସା କରିଦିଅନ୍ତି, ସେଇଟାକୁ ବହୁତ ମିସ୍ କରିବି। ଏଇଟା ତ ବହୁତ ମାତ୍ରାରେ, କାହିଁକିନା ମୁଁ ଶୁଣିଛି, ଦେଖିନି ଯଦିଓ ଶୁଣିଛି ଯେ ଟିକେ ଯେଉଁମାନେ ସକ୍ସେସ୍ ହେଇଯାଆନ୍ତି, ସେତେବେଳେ ସେଇଟା ଆଡ଼ିକ୍ଟେଡ଼ ହେଇଯାଏ, ହୁଏତ ଜାଣତରେ କି ଅଜାଣତରେ ମୁଁ ଜାଣିନି, ଗୋଟେ ହେଇଯାଏ। କିନ୍ତୁ ସେଇଟା ଯେ କେତେ ମାରାତ୍ମକ ହୁଏତ ଆମେ କେବେ ଦେଖିନଥିଲୁ, ଶୁଣିଥିଲୁ, କେବେ ଦେଖିନଥିଲୁ। କିନ୍ତୁ ଆମେ ଦେଖିଲୁ ପିଣ୍ଟୁ ଭାଇଙ୍କୁ। ଆମେ ସେ ଏତେ ଭଲ କଳାକାର, ଏତେ ଭଲ ଆର୍ଟିଷ୍ଟକୁ ଏତେ କମ୍ ବୟସରେ ଆମେ ତାକୁ ହରେଇଦେଲୁ because of ନିଶା। ବହୁତ ଥର ମନା ବି କରୁଛୁ ଯେ ପିଣ୍ଟୁ ଭାଇ, ଏଗୁଡ଼ା କରନି, କ'ଣ ହବ କରିକି, ତୁ ଅଧିକ ଜାଣିଛୁ, ତୁ ପରା କରୁଛୁ, ମୁଁ ତୋତେ କେବେ ମନା କରିଛି, ତୁ କାହିଁ ମୋତେ ମନା କରିବୁ? କ'ଣ କହିବି କହିଲେ, ଆଉ କାହାକୁ କହିବିନି, ଆଉ ସେମିତି ସୁଯୋଗ ବି ଆଉ ନାହିଁ କହିବା ପାଇଁ।